କୁମ୍ଭମେଳାର_ସୁନ୍ଦରୀ ମାତାଙ୍କୁ ନେଇ ଉଠୁଛି ପଡୁଛି ସୋସିଆଲ ମିଡିଆ। ମୁଣ୍ଡରେ ଚନ୍ଦନ ଟିପାକୁ ବିଶାଳ ଜଟା, ଆଉ ବେକରେ ପଡ଼ିଛି ରୁଦ୍ରାକ୍ଷ ମାଳ। ଭାଇରାଲ ହେଉଛନ୍ତି ମହାକୁମ୍ଭର ସୁନ୍ଦରୀ ସାଧ୍ୱୀ। କିଛି ୟୁଜର୍ସ ଟ୍ରୋଲ କରୁଥିବା ବେଳେ ଅନେକ କରୁଛନ୍ତି ସପୋର୍ଟ, ଯାହାର ଜବାବ ଦେଇଛନ୍ତି ସେ। ତେବେ କିଏ ଏହି ମହିଳା? ତାଙ୍କର ଏହି ରୂପ ପଛରେ କାରଣ କ'ଣ? ଆସନ୍ତୁ ଜାଣିବା। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ମେଳା 2025କୁ ଆସିଛନ୍ତି ଲକ୍ଷ ଲକ୍ଷ ସାଧୁସନ୍ଥ। ସେମାନଙ୍କ ମଧ୍ୟରେ ଧ୍ୟାନ ଆକର୍ଷଣ କରିଛନ୍ତି ଜନୈକା ସାଧ୍ୱୀ। ତାଙ୍କର ନାମ ହେଉଛି ହର୍ଷା ରିଚାରିଆ। ତେବେ ବାସ୍ତବରେ 30 ବର୍ଷିୟା ଏହି ମହିଳା ଜଣକ ସାଧ୍ୱୀ ନୁହନ୍ତି, ବରଂ ଜଣେ କଣ୍ଟେଣ୍ଟ କ୍ରିଏଟର ଓ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ତାଙ୍କର ଇନଷ୍ଟାଗ୍ରାମରେ ଖୁବ୍ ଫ୍ୟାନ୍ ଫଲୋଇଂ ରହିଛି। ତେବେ ଆଧ୍ୟାତ୍ମିକତାକୁ ଆସିବା ପୂର୍ବରୁ ସେ ଜଣେ ଆଙ୍କର ଓ ଅଭିନେତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଆଉ ବିଭିନ୍ନ ଇଭେଣ୍ଟକୁ ହୋଷ୍ଟ କରୁଥିଲେ। ତେବେ 2 ବର୍ଷ ତଳେ ହର୍ଷା ସାଧ୍ୱୀ ଭାବେ ଦୀକ୍ଷିତ ହୋଇଥିବା କଥା ଏକ ସାକ୍ଷାତକାରରେ ସ୍ପଷ୍ଟ କରିଥିଲେ। ତେବେ କୁମ୍ଭମେଳା ପାଇଁ ଆସିବା ପୂର୍ବରୁ ସେ ସାଧ୍ୱୀ ବେଶ ଧାରଣ କରିବା ସହ ସାଧୁସନ୍ଥଙ୍କ ପରି ବିଶାଳ ଜଟା ରଖିବାକୁ ମେକଅପ୍ର ସାହାରା ନେଇଥିଲେ। ସାକ୍ଷାତକାର ପରେ ସେ ଖୁବ୍ ଭାଇରାଲ ହୋଇଯାଇଥିଲେ ଆଉ ୟୁଜର୍ସ ତାଙ୍କୁ ନେଇ ମତ ରଖିଥିଲେ। ଅନେକ ୟୁଜର୍ସ ପୂର୍ବରୁ ଥିବା ତାଙ୍କ ଗ୍ଲାମର ଲୁକ୍କୁ ନେଇ ଟ୍ରୋଲ କରିଥିଲେ ତ କିଛି ସେ ସାଧ୍ୱୀ ବେଶ ହେବା ପାଇଁ ନେଇଥିବା ମେକଅପ୍କୁ ନେଇ ଆପତ୍ତି ଆଣିଥିଲେ, ଯାହାକୁ ନେଇ କଡ଼ା ଜବାବ ରଖିଛନ୍ତି ହର୍ଷା। ଏକ୍ସରେ ପୋଷ୍ଟ କରି ସେ ଲେଖିଛନ୍ତି, ପ୍ରଥମରୁ ହିଁ ମୁଁ କହିଆସୁଛି ମୁଁ ସାଧ୍ୱୀ ନୁହେଁ। ମୋ ନାଁ ନେଇ ପବ୍ଲିସିଟି ରୁଟି ସେକିବା ବନ୍ଦ କରାଯାଉ। ତେବେ ଏ ନେଇ ଆପଣଙ୍କ ମତ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। Bureau report, OTV.